ଜଣେ ମା ଠାକୁରଙ୍କର ଦୀକ୍ଷା ନେଇଛନ୍ତି, ଠାକୁରଙ୍କୁ ବହୁତ ଭଲ ପାଆନ୍ତି, ଭକ୍ତିମୟୀ ଇଷ୍ଟନିଷ୍ଠା ପରାୟଣ ମଧ୍ୟ। କିନ୍ତୁ ତାଙ୍କ ପରିବାରରେ କେହି ଠାକୁରଙ୍କୁ ବା ଭଗବାନଙ୍କୁ ମାନନ୍ତି ନାହିଁ। ଠାକୁରଙ୍କ କଥା ଶୁଣିଲେ ଦୌଡ଼ି ପଳାଇ ଯାଆନ୍ତି, ଗୁରୁକୁ ଗ୍ରହଣ କରନ୍ତି ନାହିଁ କି କାହାର ସେ ପ୍ରତି ଇଷ୍ଟନିଷ୍ଠା ବି ନାହିଁ। ତେବେ ସେଇ ମାଆଟି କେମିତି ତାର ପରିବାରକୁ ଇଷ୍ଟପରାୟଣ କରି ତୋଳିବେ? ଜୋର କରି, ବାଦ ବିବାଦ କରି, ହୁକୁମ ଦେଇ ନା ଆଉ କିଛି? ଆଜି ଆମେ ଜାଣିବୁ ଜଣେ ମା କେମିତି ନିଜେ ଇଷ୍ଟପ୍ରାଣା ହୋଇ ନିଜ ପରିବାରରେ ଅନ୍ୟମାନଙ୍କୁ ମଧ୍ୟ ଇଷ୍ଟମୟ କରିପାରିବେ। ଏହା କେବଳ ଗୋଟିଏ ଗୃହସ୍ଥ ଜୀବନ ନୁହେଁ, ଏହା ଜାତି ଓ ସମାଜ ଗଢ଼ିବାର ମୂଳ ସୂତ୍ର। ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତେବେ ଆସନ୍ତୁ ମୋର ଗୁରୁଙ୍କୁ ସ୍ମରଣ କରି ଆରମ୍ଭ କରିବା ଏହି ଶିକ୍ଷଣୀୟ ବିଷୟଟି। ପରମ ପ୍ରେମମୟ ଶ୍ରୀଶ୍ରୀଠାକୁର ମୋର, ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ମୋର, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ମୋର, ପୂଜ୍ୟପାଦ ଆଚାର୍ଯ୍ୟ ଦେବ ମୋର, ସଭିଙ୍କ ରାତୁଳ ଶ୍ରୀଚରଣରେ କୋଟି କୋଟି ଅନନ୍ତ କୋଟି ପ୍ରଣାମ ନିବେଦନ କରେ ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଭକ୍ତିମୟୀ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ସବୁଦିନେ ଏମିତି ଆତ୍ମିକ କଥା ଶୁଣିବା ପାଇଁ ଆମର ଏଇ ଛୋଟ ପ୍ରୟାସ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭଲ ଲାଗିଲେ ନିଜ ପ୍ରିୟଜନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ। ବନ୍ଧୁଗଣ, ଧରନ୍ତୁ ଜଣେ ନାରୀ ବିବାହ ପୂର୍ବରୁ ବାପଘରୁ ସତମନ୍ତ୍ରରେ ଦୀକ୍ଷିତ। ପିଲାଟି ଦିନରୁ ସେ ତନୁ ମନ ପ୍ରାଣ ଦେଇ ଠାକୁରଙ୍କୁ ଭଲ ପାଆନ୍ତି। କିନ୍ତୁ ଯେତେବେଳେ ବିବାହ ହୋଇଗଲା, ଏମିତି ପୁରୁଷ ସହ ଯିଏ ଭଗବାନଙ୍କୁ ଆଦୌ ମାନନ୍ତି ନାହିଁ କି ବିଶ୍ୱାସ ବି କରନ୍ତି ନାହିଁ, ଗୁରୁ ଗ୍ରହଣରେ ଆଗ୍ରହ ହିଁ ନାହିଁ କି ପରିବାରରେ କାହାର ବି ସେମିତି କିଛି ଇଷ୍ଟମୟ ଜୀବନରେ ରୁଚି ହିଁ ନାହିଁ, ତେବେ ସେ ମାଟି ସେ ପରିସ୍ଥିତିରେ କ'ଣ କରିବେ? ଏହା ଆଜିର ଅତ୍ୟନ୍ତ ପ୍ରାସଙ୍ଗିକ ପ୍ରଶ୍ନ। ଶ୍ରୀଶ୍ରୀଠାକୁରଙ୍କ ଭାବଧାରାକୁ ବୁଝିବାକୁ ଗଲେ ଅନେକ ପ୍ରକାରର ଅମୃତ ବାଣୀ ସହ ସେ ସହଜ ସରଳ କିପରି ଆମେମାନେ ବୁଝିପାରିବା ସେ ଦର୍ଶାଇଛନ୍ତି। ତାଙ୍କରି ମତରେ ବିବାହ ପରେ ସ୍ତ୍ରୀର ପ୍ରଥମ କର୍ତ୍ତବ୍ୟ ହେଲା ତାର ସ୍ୱାମୀକୁ ସବୁ ଦିଗ ଦେଇ ଶ୍ରେଷ୍ଠ କରି ତୋଳିବା। ଶ୍ରୀଶ୍ରୀଠାକୁର ତାଙ୍କର ଅମୃତ ବାଣୀରେ କହିଲେ, ସ୍ନେହ ତୁଷ୍ଟି ସେବା ସମ୍ଭ୍ରମ ନିଷ୍ଠାଚାର ନିୟମ, ଯେଉଁ ଝିଅମାନଙ୍କର ସ୍ୱଭାବ ସିଦ୍ଧ ଲକ୍ଷ୍ମୀ ଅନୁପମ। ସ୍ୱାମୀଙ୍କର ଦୋଷ ତ୍ରୁଟିକୁ ନିଜ ବୁଦ୍ଧି ବଳରେ ସଂଶୋଧନ କରିବା। ଶ୍ରୀଶ୍ରୀଠାକୁର କହୁଛନ୍ତି, ସ୍ୱାମୀଙ୍କର ଦୋଷ ତ୍ରୁଟିକୁ ନିଜ ବୁଦ୍ଧି ବଳରେ ସଂଶୋଧନ କରିବା। କାରଣ ସତୀ ସ୍ତ୍ରୀ କେବେ ବି ସ୍ୱାମୀର ଅମର୍ଯ୍ୟାଦା ସହ୍ୟ କରିପାରେ ନା। ସେ ସର୍ବଦା ଚାହିଁବ ତାର ସ୍ୱାମୀକୁ ପରିବାରରେ ସମସ୍ତେ ଭଲ ପାଆନ୍ତୁ ଆଉ ଶ୍ରଦ୍ଧା କରନ୍ତୁ। କିନ୍ତୁ ବେଳେବେଳେ ଏପରି ହୁଏ, ତାର ସ୍ୱାମୀ ଯୋଗୁଁ ପରିବାରରେ ଗୃହ ବିବାଦ ବି ସୃଷ୍ଟି ହୁଏ। ସେତେବେଳେ ତାର କର୍ତ୍ତବ୍ୟ ସ୍ୱାମୀକୁ ବୁଝାଇ ସୁଝାଇ ଠିକ୍ ବାଟକୁ ଆଣିବା। ସ୍ୱାମୀ ତାଙ୍କ ସ୍ଥାନରେ ଯେତେ ବି ଠିକ୍ ଥାଆନ୍ତୁ ନା କାହିଁକି, ପରିବାରର ଝଡ଼କୁ ଶାନ୍ତ କରିବା ପାଇଁ ସେ ତାର ସ୍ୱାମୀଙ୍କୁ ସେଥିରୁ ନିବୃତ୍ତ କରାଇବ। ତାହେଲେ ଯାଇ ତାର ସ୍ତ୍ରୀ ଧର୍ମ ସାର୍ଥକ ହେବ। ଠାକୁରଙ୍କୁ ଧରି ନିଜେ ଓ ସମସ୍ତ ପରିବାର ଇଷ୍ଟପ୍ରାଣ ହେବା, ଏହା ହିଁ ତାର ଲକ୍ଷ୍ୟ ହେଉ। ଯେଉଁ ନାରୀ ନିଜେ ଇଷ୍ଟପ୍ରାଣ ନୁହେଁ, ସେ କିପରି ଅନ୍ୟକୁ ଇଷ୍ଟପ୍ରାଣ କରିବେ? ଇଷ୍ଟପ୍ରାଣା ଅର୍ଥ ଇଷ୍ଟଙ୍କୁ ଜୀବନରେ କେନ୍ଦ୍ର କରି ଚାଲିବା। ପ୍ରତ୍ୟେକଟି ଚଳନ ଯେପରି ଇଷ୍ଟାନୁଗ ହୋଇଉଠେ, ଇଷ୍ଟ ପ୍ରତିଷ୍ଠ ହୋଇଉଠେ, ଶ୍ରେୟାର୍ଥ ପ୍ରତିଷ୍ଠ ତୃପ୍ତିରେ ସମସ୍ତଙ୍କୁ ପ୍ରଚୁର କରି ତୋଳିପାରେ। ଶ୍ରୀଶ୍ରୀଠାକୁର କହୁଛନ୍ତି, ଏତାଦୃଶ୍ୟ କନ୍ୟା ହିଁ କୁଳ ଉଜ୍ଜଳା। ତାଙ୍କର ଚିନ୍ତାରେ, କଥାରେ, ଚଳଣିରେ ଇଷ୍ଟଙ୍କର ଭାବ ଥାଉ। ଯେତେବେଳେ ଜଣେ ସ୍ତ୍ରୀର ମୁହଁରେ ଶାନ୍ତି ଥାଏ, ଚକ୍ଷୁରେ ନମ୍ରତା ଥାଏ, କଥାରେ ମିଷ୍ଟତା ଥାଏ, ହୃଦୟ ପରିବେଷଣରେ ସ୍ୱାମୀଙ୍କ ପ୍ରୀତି ସନ୍ଦୀପନୀ ସଙ୍ଗ ଓ ସାହଚର୍ଯ୍ୟ ନେଇ ରୁହେ, ତେବେ ଯାଇ ସ୍ୱାମୀ ନିଜେ ହିଁ ପଚାରିବେ, ତୁମେ ଏତେ ଶାନ୍ତ କେମିତି ହେଲ? ହଁ ବନ୍ଧୁଗଣ, ସେଇଠି ଆରମ୍ଭ ହେବ ତାଙ୍କର ହୃଦୟର ପରିବର୍ତ୍ତନ। ଆଉ ଗୋଟିଏ କଥାରେ ଶ୍ରୀଶ୍ରୀଠାକୁର ଅତି ଗୁରୁତ୍ୱ ଦେଇ କହିଛନ୍ତି ବୃତ୍ତି ନିୟନ୍ତ୍ରଣ ଉପରେ। ଠାକୁର କହିଛନ୍ତି, ଆଦର୍ଶେ ଦୀକ୍ଷା ଆଣେ ଅନୁରାଗ, ଅନୁରାଗ ଆଣେ ବୃତ୍ତି ନିୟନ୍ତ୍ରଣ। ଯଦି ଅନୁରାଗ ଅଛି, କ୍ରୋଧ ଶାନ୍ତ ହେବ, ଅଭିମାନ କମିବ, ତର୍କ କମିବ। ଆଜି ଘରେ ଘରେ ବିବାଦ କାହିଁକି? କାହିଁକି ପାରିବାରିକ ଜୀବନରେ ବିଶୃଙ୍ଖଳା ଆସେ? ଠାକୁର କହୁଛନ୍ତି, ତୁମମାନଙ୍କର ପରିବାର ଓ ସନ୍ତାନ ସନ୍ତତି ସଙ୍ଗତିହରା, ବିପର୍ଯ୍ୟୟୀ, ବିଚ୍ଛିନ୍ନ କାହିଁକି? ସୁକେନ୍ଦ୍ରିକ ଶ୍ରଦ୍ଧା ଅଦୂଷିତ ସୁଷ୍ଠୁ ଆତ୍ମନିୟନ୍ତ୍ରଣଶୀଳ ନୁହେଁ କାହିଁକି? ତୁମମାନଙ୍କର ସନ୍ତାନ ସନ୍ତତି ତୁମ ପ୍ରତି ଅନୁରାଗ ଉଦ୍ବୁଦ୍ଧ ଅନୁଚର୍ଯ୍ୟା ପରାୟଣ ହିଁ ବା ନୁହେଁ କାହିଁକି? ତାର ଉତ୍ତର କେବେ ଖୋଜି ଦେଖିଛ? ତାର ଉତ୍ତର ପାଇବ ଟିକିଏ ଭିତରେ ଦେଖିଲେ। ତୁମମାନଙ୍କର ବିବାହ ହିଁ ବା କିପରି? ବିବାହିତ ଜୀବନ ହିଁ ବା କିପରି? ସ୍ୱାମୀ ସ୍ତ୍ରୀ ବା ପରିବାର ପରିଜନଙ୍କ ଭିତରେ ପରସ୍ପର ପରସ୍ପରଙ୍କ ପ୍ରତି ସଶ୍ରଦ୍ଧ ସ୍ୱାର୍ଥ ସନ୍ଦୀପ୍ତ ଅନୁଚର୍ଯ୍ୟା ସଂକ୍ଷୁବ୍ଧ କି ନା ଆତ୍ମନିୟନ୍ତ୍ରଣଶୀଳ ହୋଇ ଆଉ ସେମାନେ ବା ତୁମେମାନେ ବୈଶିଷ୍ଟ୍ୟ ପାଳି ଆପୂରୟମାଣ କୌଣସି ମହତରେ ଅଚ୍ୟୁତ ଭାବେ ଶ୍ରଦ୍ଧା ନିବଦ୍ଧ ହୋଇ ତଦନୁକ ଚଳନରେ କେତେ ଦୂର ଆତ୍ମନିୟନ୍ତ୍ରଣ କରିଛ ବା କରୁଛ? ସେ ନିୟନ୍ତ୍ରଣ ତୁମର ପରିବାର ପରିଜନଙ୍କ ଭିତରେ ସଂକ୍ରାମିତ ହୋଇ ତୁମକୁ ବା ସେମାନଙ୍କୁ କାହାକୁ କେନ୍ଦ୍ର କରି ସୁସଂହତ ହୋଇ ଉଠିଛି କି ନା? ତା ଯଦି ନ ହୋଇଥାଏ, କାହିଁକି ହୋଇନି? କାରଣ ସ୍ତ୍ରୀ ସ୍ୱାମୀର ଦୋଷ ଧରେ, ସ୍ୱାମୀ ସ୍ତ୍ରୀର ଦୋଷ ଧରେ। କିନ୍ତୁ ଠାକୁର କହିଲେ, ସ୍ୱାମୀ ଦୋଷ ଝିଅ ଧରିବୁ ନାହିଁ, ଦୋଷ ଧରିଲେ ହୃଦୟ ଦୂରେ ଯାଏ, ତୃପ୍ତି ହେଲେ ହୃଦୟ ନିକଟେ ଆସେ। ଶ୍ରୀଶ୍ରୀଠାକୁର କହିଲେ, ଏହି ମନକୁ ଯଦି ଇଷ୍ଟ ବା ସଦ୍ଗୁରୁଙ୍କ ଠାରେ ସମର୍ପଣ କରାଯାଏ, ତାଙ୍କ ପ୍ରଦତ୍ତ ସତମନ୍ତ୍ରରେ ଯଦି ନିଜକୁ ଦୀକ୍ଷିତ କରାଯାଏ, ତେବେ ତାଙ୍କ ପ୍ରତି ଅନୁରାଗ ସୃଷ୍ଟି ହୁଏ। ଅନୁରାଗ ସୃଷ୍ଟି ହେଲେ ସବୁ ପ୍ରବୃତ୍ତି ସ୍ୱତଃ ନିୟନ୍ତ୍ରିତ ହୋଇଥାନ୍ତି। ଆଉ ଗୋଟେ ଥର ଶ୍ରୀଶ୍ରୀଠାକୁର ଜଣେ ମାଆଙ୍କର ମଧୁର ବଚନକୁ ନେଇ ଅତି ଗୁରୁତ୍ୱର ସହିତ କହିଛନ୍ତି, ଚାହାଣୀ ତୁମର ମଧୁର ହେଉ, ମଧୁର ହେଉ କଥା। ଜଣେ ପୁରୁଷ ବାହାରେ ଅନେକ ପରିଶ୍ରମ କରେ, କଷ୍ଟ ଉଠାଏ, ଲହୁ ଲୁହ ଏକାଠି କରି ଘରକୁ ଫେରେ। ଘରେ ସେ ଟିକେ ଶାନ୍ତି ଚାହେଁ। ଯଦି ଘରେ ପୁଣି ତର୍କ ଅଭିଯୋଗ ବଢ଼େ, ତେବେ ସେ ତୁମଠୁ ଦୂରେଇ ଯିବ। ଶ୍ରୀଶ୍ରୀଠାକୁର କହିଲେ, ସ୍ପଷ୍ଟବାଦୀ ହୁଅ, କିନ୍ତୁ ମିଷ୍ଟଭାଷୀ ହୁଅ। ବିନୟ ମଧୁର ବଚନ କହି ତୋଷିବ ଜନ ମନ। ପୁଣି କହିଲେ, କଥା ବଲବି ଗୁଡ଼େର ମତ, ଲେପଟି ଲାଗିବେ ଗାଏ, ମିଷ୍ଟ କଥା ରୁଷ୍ଟ ହେଲେ ଓଲଟ ପାନେ ଧାଏଁ। କିନ୍ତୁ ଯଦି ଘରେ ମଧୁର କଥା ସେବା ପାଏ, ସେ ଘରକୁ ଫେରିବାକୁ ଚାହିଁବ। ମଧୁରତା ହେଉଛି ସବୁଠାରୁ ବଡ଼ ଟନିକ୍। ସ୍ୱାମୀ ଯଦି ଅସତ୍ ହୁଅନ୍ତି, ତେବେ ତାଙ୍କୁ ନିଜର ସ୍ନେହ ଶ୍ରଦ୍ଧା ଦେଇ ତାଙ୍କ ମନକୁ ଜୟ କରି ତାଙ୍କୁ ସୁପଥକୁ ଫେରାଇ ଆଣିବା ତାର ପ୍ରଥମ କର୍ତ୍ତବ୍ୟ ହେବା ଉଚିତ। ତାଙ୍କୁ ସଂଶୋଧନ କରି ପରିବାର ଆଉ ପରିଜନରେ ସୁପ୍ରତିଷ୍ଠା କରିବା ସତୀ ସ୍ତ୍ରୀର ଗୋଟିଏ ଉତ୍ତମ ଲକ୍ଷଣ। ପୁଣି କହୁଛନ୍ତି, ଆମମାନଙ୍କ ଠାରୁ ଏହା ହିଁ ଚାହିଁଛନ୍ତି। ଯଦି ଠାକୁରଙ୍କୁ ପ୍ରକୃତ ଭାବରେ ଭଲ ପାଇବା, ତାହେଲେ ତାଙ୍କର ଅନୁଶାସନବାଦକୁ ଜୀବନରେ କଣ୍ଟାଏ କଣ୍ଟାଏ ମାନି ଚାଲିବା ଆମର ପରମ ପ୍ରଥମ ସବୁଠାରୁ ମହତ୍ଵ କର୍ତ୍ତବ୍ୟ ହେବା ଉଚିତ। ଅନେକ ପରିବାରରେ ଦେଖାଯାଏ ହୁକୁମ ଚଳେଇବା। ଶ୍ରୀଶ୍ରୀଠାକୁର କହୁଛନ୍ତି, ହୁକୁମ ନୁହେଁ, ପ୍ରେରଣା ଦେଇ, ଭଲ ପାଇବା, ସହାନୁଭୂତି ଦେଇ ସମସ୍ତ କୁପ୍ରବୃତ୍ତି ଗୁଡ଼ିକୁ ସଜଡ଼ା ଯାଇପାରିବ। ସ୍ୱାମୀକି ହେଉ କି ପରିବାରରେ ଅନ୍ୟ କାହାକୁ ଜୋର କରି କହିବେ, ତୁମେ ଦୀକ୍ଷା ନିଅ, ଏପରି କରିଲେ ସେ କେବେ ବି ନେବେ ନାହିଁ। କିନ୍ତୁ ଯଦି ସେ ଦେଖନ୍ତି ତୁମ ଜୀବନରେ ଶାନ୍ତି ଅଛି, ସବୁ କ୍ଷେତ୍ରରେ ଆନନ୍ଦ ଅଛି, ଆତ୍ମୀୟତା ଅଛି, ସ୍ନେହ ଶ୍ରଦ୍ଧା ଅଛି, ମନରେ ସନ୍ତୋଷ ଅଛି, ସମସ୍ତ କାର୍ଯ୍ୟରେ ନିୟମିତତା ଅଛି, ସେଗୁଡ଼ିକୁ ଦେଖି ସେ ନିଜେ ହିଁ ଆଗ୍ରହୀ ହେବେ ଆଉ ତୁମ ପ୍ରତି ଶ୍ରଦ୍ଧାଶୀଳ ହେବେ। ଏହା ହେଉଛି ସବୁଠୁ ବଡ଼ ଶକ୍ତି। ପ୍ରେମ ହେଉଛି ପରିବର୍ତ୍ତନର ମୂଳ। ଶ୍ରୀଶ୍ରୀଠାକୁର ତାଙ୍କର ଆଲୋଚନାରେ ପରିବାରକୁ ଜୟ କରିବାର ଏକ ସୂତ୍ର ବି ଦେଇଛନ୍ତି। କହୁଛନ୍ତି, ଶ୍ୱଶୁରେ ସାମ୍ରାଜ୍ଞୀ ଭବ। ଏହାର ଅର୍ଥ ଶାସନ କରି ନୁହେଁ, ଭଲ ପାଇ ଜୟ କର। ଯଦି ଶ୍ୱଶୁର ଶାଶୁ ଖୁସି, ସ୍ୱାମୀ ଖୁସି, ଯଦି ସ୍ୱାମୀର ମନ ଖୁସି, ସେ ଶୀଘ୍ର ଇଷ୍ଟମୟ ହେବେ। ସେବା ନାରୀ ଜୀବନର ବିଶେଷ ବୈଶିଷ୍ଟ୍ୟ। ଶାଶୁ ଶ୍ୱଶୁରଙ୍କ ସେବା, ପରିବାରର ଅନ୍ୟ ଆତ୍ମୀୟ ସ୍ୱଜନଙ୍କର ସେବା କରିବା ମଧ୍ୟ ପରିବାରରେ ମନମୁଗ୍ଧକର ପରିବେଶର ସୃଷ୍ଟି ହୁଏ। ସେବା କିପରି କରିବାକୁ ହୁଏ ତାର ସବୁଠାରୁ ବଡ଼ ଉଦାହରଣ ହେଉଛନ୍ତି ଆମର ପରମାରାଧ୍ୟ ଶ୍ରୀ ଶ୍ରୀ ବଡ଼ମା। ଶ୍ରୀଶ୍ରୀଠାକୁର କହିଛନ୍ତି, ସେଇ ମାଆମାନଙ୍କୁ, ବଡ଼ ମାଆଙ୍କୁ ଲକ୍ଷ୍ୟ କରି ଚାଲ। ଥରେ ଏକ ମାଆଙ୍କର ଏଇ ପରିବାରକୁ ନେଇ ଅନେକ ପ୍ରଶ୍ନ ଭିତରେ ଶ୍ରୀଶ୍ରୀଠାକୁର ଉତ୍ତର ରଖନ୍ତି, ତୋ ପିଲାପିଲିଙ୍କୁ ଯେପରି ଯତ୍ନ କରୁ, ଭକ୍ତି ରଖି ସେପରି ଯତ୍ନ କରିବୁ। ସହ୍ୟ, ଧୈର୍ଯ୍ୟ, ଅଧ୍ୟବସାୟ ନେଇ। ସେ କେତେ ବକବକ କରିବ, ସବୁ ସହିବାକୁ ପଡ଼ିବ। ଯେତେ ବିରୂପ ବ୍ୟବହାର କରିବ, ଧୈର୍ଯ୍ୟ ନେଇ ଚଳିବାକୁ ହୁଏ। ଆଉ ଅଧ୍ୟବସାୟର ସହିତ ତାର ତୁଷ୍ଟି ସାଧନ ପାଇଁ ଲାଗି ରହିବାକୁ ହୋଇଥାଏ। ଏହା ଗୋଟାଏ ତପସ୍ୟା ଅଟେ। ତୁମେ ଯଦି ଏପରି କର, ତୁମ ପିଲାପିଲି ମଧ୍ୟ ଏହିପରି ହେବେ ଯେ ତୁମର ବୃଦ୍ଧ ବୟସର ଏପରି ଅବସ୍ଥାରେ ତୁମେ ମଧ୍ୟ ଯତ୍ନ ପାଇବ, ସହିଯିବ। ଆଉ ଯଦି ବର୍ଷମାନ ଏହା ନ କର, ତୁମ ପିଲାମାନେ କ'ଣ କରିବେ ବୁଝିପାରୁଥିବ। ତୁମର ସ୍ୱାମୀ ଭକ୍ତି ଠିକ୍ ଠିକ୍ ଅଛି କି ନାହିଁ ତାହାର ପରଖ ହେଲା ତୁମେ ସ୍ୱାମୀଙ୍କର ଗୁରୁଜନ ଓ ନିଜ ଲୋକଙ୍କୁ ସହି ବହି ଚାଲିପାରୁଛ କି ନାହିଁ। ଶ୍ରୀଶ୍ରୀଠାକୁର କହିଲେ, ନାରୀ ଠାରୁ ଜନ୍ମେ ଜାତି, ନାରୀ ଠାରୁ ଜନ୍ମେ ଜାତି, ଥିଲେ ଜାତି ତେବେ ହିଁ ଜାତି, ସ୍ୱାମୀଠାରେ ଯାର ଯେପରି ରତି, ସନ୍ତାନ ବି ପାଏ ସେପରି ମତି। ନାରୀ ଠାରୁ ହିଁ ଜନ୍ମେ ଜାତି, ନାରୀ ଠାରୁ ଜନ୍ମେ ଜାତି। ନାରୀର ଶୁଦ୍ଧତା ଉପରେ ସମାଜର ଉନ୍ନତି ନିର୍ଭରଶୀଳ। ଦୟାଲଙ୍କ ଧାମରେ ପରିବାରର ଏମିତି କୌଣସି ଦ୍ୱନ୍ଦ୍ୱ, କୌଣସି ସମସ୍ୟା ପହଞ୍ଚିନି ଆଉ ଶ୍ରୀଶ୍ରୀଠାକୁର ତାର ସହଜ ସରଳ ଉପାୟରେ ସମାଧାନ କରିନାହାନ୍ତି, ମୋ ମତରେ ଏ ଜଗତରେ ହିଁ ସେମିତି କୌଣସି ପ୍ରଶ୍ନ ହିଁ ନାହିଁ। ଆଉ ଗୋଟିଏ ପ୍ରଶ୍ନ ସେମିତି ଜଣେ ମା ନେଇ ଆସିଥିଲେ। ତାଙ୍କ ପରିବାରରେ ଅନେକ ନିଶା ଆଉ ଖରାପ ଅଭ୍ୟାସରେ ଲିପ୍ତ ଥାଆନ୍ତି, ସେଥିରୁ କେମିତି ତାଙ୍କୁ ନିବୃତ୍ତ କରାଇବା ପାଇଁ ପ୍ରଶ୍ନ କରିଥିଲେ। ଶ୍ରୀଶ୍ରୀଠାକୁର ତାଙ୍କର ସହଜ ସରଳ ଉତ୍ତର ମାଧ୍ୟମରେ କୁହନ୍ତି, ଯଦି ତୁମ ପରିବାରରେ ନିଶା ବା ଖରାପ ଅଭ୍ୟାସରେ ଲିପ୍ତ ଆଉ ସେମାନଙ୍କୁ ଛଡ଼ାଇବା ପାଇଁ ତୁମେ ଚେଷ୍ଟା କରୁଛ, ତାହେଲେ ଜୋର କରିଲେ ଲାଭ ନାହିଁ, ବରଂ ପ୍ରେମରେ କୁହନ୍ତୁ, ତୁମର ସୁସ୍ଥତା ମୋର ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ। ଜଣେ ନାରୀର ସ୍ନେହ ହିଁ ପୁରୁଷର ହୃଦୟକୁ ଗଳାଇପାରେ। ଆଧ୍ୟାତ୍ମିକ ଉଦାହରଣଟିଏ ନେଲେ କୟାଧୁର କାହାଣୀ ଆପଣମାନେ ସମସ୍ତେ ଶୁଣିଥିବେ, ଯାହାଙ୍କର ପୁତ୍ରର ନାମ ହେଉଛି ସର୍ବଶ୍ରେଷ୍ଠ ଭକ୍ତଙ୍କ ମଧ୍ୟରୁ ଜଣେ ପ୍ରହ୍ଲାଦ। କୟାଧୁଙ୍କ ସ୍ୱାମୀ ଥିଲେ ଦାନବ, କିନ୍ତୁ ତାଙ୍କର ଭଲ ପାଇବା ଓ ଭକ୍ତିରେ ପ୍ରହ୍ଲାଦ ପରି ଭକ୍ତ ସନ୍ତାନଟିଏ ଜନ୍ମିଲେ ଆଉ ଯୁଗ ଯୁଗକୁ ତାଙ୍କର ନାଁ ରଖିଗଲେ। ଏହା ଶିଖାଏ ଯେ ନାରୀର ଆନ୍ତରିକ ଶକ୍ତି ଏଠି କେତେ ବଡ଼। ଶ୍ରୀ ଶ୍ରୀ ବଡ଼ମା ହେଉଛନ୍ତି ଏହାର ଜ୍ୱଳନ୍ତ ଉଦାହରଣ। ଆଉ ତାଙ୍କର ପୁତ୍ର ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା। ଶ୍ରୀ ଶ୍ରୀ ବଡ଼ମା ବିଶ୍ୱବିଦ୍ୟାଳୟର କୌଣସି ଡିଗ୍ରୀ ଡିପ୍ଲୋମା ହାସଲ କରିନଥିଲେ ବନ୍ଧୁଗଣ, କିନ୍ତୁ ଜଣେ ଆଦର୍ଶ ଗୃହିଣୀର ଶିକ୍ଷା ତାଙ୍କୁ ବେଶ ମାଲୁମ ଥିଲା। ବେଶୀ ପାଠ ପଢ଼ି ନଥିଲେ ବି ସେ ସବୁ କାର୍ଯ୍ୟରେ ବିଚକ୍ଷଣା ଥିଲେ। ତାଙ୍କ ହୃଦୟ ଥିଲା ବିଶାଳ। ଶ୍ରୀଶ୍ରୀଠାକୁର ନିଜେ ଶ୍ରୀ ଶ୍ରୀ ବଡ଼ମାଙ୍କ ବିଷୟରେ ମତ ଆଉ ମନ୍ତବ୍ୟ ଦେଇ କହିଛନ୍ତି, ତୁମେ ସତୀ ସ୍ୱାଦୀ ସ୍ୱାମୀ ପରାୟଣା, ତୁମକୁ ଆଉ ମୁଁ କ'ଣ ଶିକ୍ଷା ଦେବି? ବରଂ ମୁଁ ହିଁ ତୁମ ନିକଟରୁ ତୁମର ସ୍ୱାମୀ ଭକ୍ତି ଶିକ୍ଷା କରିବାର ଉପଯୁକ୍ତ। ତେଣୁ ହେ ମୋର ପ୍ରିୟ ମା ମାନେ, ଆସନ୍ତୁ ଶ୍ରୀ ଶ୍ରୀ ବଡ଼ମାଙ୍କ ଚଳନୀ ଚରିତ୍ରକୁ ପାଥେୟ କରି ଆମେ ଆମର ଦୈନନ୍ଦିନ ଜୀବନରେ କିଛିଟା ତାଙ୍କ ଆଦର୍ଶକୁ ଫୁଟାଇ ପାରିଲେ ଏହା ନାରୀ ଜାତି ପାଇଁ ହେବ ଜୀବନର ଶ୍ରେଷ୍ଠ ଆଦର୍ଶ। ଶ୍ରୀ ଶ୍ରୀ ବଡ଼ମା କେମିତି ଠାକୁରଙ୍କୁ ଭଲ ପାଉଥିଲେ, ତାଙ୍କର ନିର୍ଦ୍ଦେଶ ପାଳନ କରୁଥିଲେ, ଅନୁଶାସନ ମାନି ଚାଲୁଥିଲେ, ନମ୍ରତା ଦେଖାଉଥିଲେ, ପ୍ରେମ ଦେଇ ସେ ସମଗ୍ର ଖାଲି ପରିବେଶ ନୁହେଁ, ଏ ଜଗତଟାକୁ ଶାନ୍ତିରେ ଜୟ କରିପାରିଛନ୍ତି। ଆଜିର ଆଧୁନିକ ପରିସ୍ଥିତିକୁ ଲକ୍ଷ୍ୟ କଲେ 80ରୁ 90% ଆଜି ଡିଭୋର୍ସ ବଢ଼ୁଛି। କାହିଁକି? ତାର ମୂଳ କାରଣ ହେଉଛି ଅହଙ୍କାର, ସ୍ୱାମୀଙ୍କର ଦୋଷ ଧରିବା, ଗୁରୁ ଗୁରୁଜନଙ୍କର ଦୋଷ ଧରିବା ଆଉ ଅସହିଷ୍ଣୁତା। ଯଦି ଜଣେ ନାରୀ ସହିଷ୍ଣୁତା, ପ୍ରେମ, ଆଦର୍ଶକୁ ଜାବୁଡ଼ି ଧରନ୍ତି, ସେଇ ଘର ହେବ ସ୍ୱର୍ଗ, ସେଇ ଘର ହେବ ରକ୍ଷିତ, ସେଇ ଘର ହେବ ଇଷ୍ଟଙ୍କର ଘର। ଏ ବିଷୟର ସାରାଂଶ ହେଉଛି, ଜଣେ ନାରୀ ଯଦି ଇଷ୍ଟପ୍ରାଣା ହେବ, ସେ ଘର ହେବ ତୀର୍ଥସ୍ଥାନ, ସ୍ୱାମୀ ହେବେ ତାଙ୍କର ଆଦର୍ଶ, ଆଉ ସନ୍ତାନ ହେବେ ସୁସନ୍ତାନ। ମା ବାପା ପରସ୍ପର ପରସ୍ପର ପ୍ରତି ସକ୍ରିୟ ସେବା, ସମ୍ବର୍ଦ୍ଧନୀ ପ୍ରୀତି, ଉଦ୍ଦୀପନୀ ଭାବ ନେଇ ଯଦି ଚାଲନ୍ତି, ତେବେ ସଂସାର ସ୍ୱର୍ଗ ହୋଇ ଉଠେ। ବାପ ମା ଏପରି ହେଲେ ଜନ୍ମ କରନ୍ତି ବି ଗୋଟେ ଗୋଟେ ଦେବ ସନ୍ତାନ, ଉତ୍ତମ ଜୈବିକ ସଂସ୍ଥିତି ନେଇ। ସେଇ ସଂସ୍ଥିତି ଯୋଗୁଁ ସେମାନେ ଜନ୍ମ ପରଠାରୁ ଭଲଟା ଧରିପାରନ୍ତି, ବୁଝିପାରନ୍ତି ଏବଂ ଚାଲି ବି ପାରନ୍ତି ସେଇ ପଥରେ। ଏଥିରେ ସମାଜର ବି ରୂପ ବଦଳିଯାଏ, ସମାଜ ହେବ ସୁଶୃଙ୍ଖଳିତ। ସେଥିପାଇଁ ପ୍ରଥମେ ନିଜକୁ ପରିବର୍ତ୍ତନ କର ଆଉ ସେଇ ଶକ୍ତିକୁ ଆବାହନ କର, ପ୍ରେମ ଦେଇ ସମସ୍ତିଙ୍କର ହୃଦୟକୁ ଜିତ। ହଁ ବନ୍ଧୁଗଣ, ଯଦି ଆଜିର ଏହି ଆଲୋଚନା ଆପଣଙ୍କୁ ଏତିକି ଟିକିଏ ଭଲ ଲାଗିଥାଏ, ତାହେଲେ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ ଟିଏ କରନ୍ତୁ, କମେଣ୍ଟସରେ ଜୟଗୁରୁ ଲେଖି ଜଣାନ୍ତୁ। ଆଉ ଯେଉଁ ମା ଓ ଭାଇମାନେ ଆମର ଏଇ ଛୋଟିଆ ପ୍ରୟାସ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ନୋଟିଫିକେସନର ଅଲ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଠିକ୍ ଏହି ସମୟରେ କାଲି ଏହାଠାରୁ ଆହୁରି ଭଲ ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ରହୁଛୁ। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମମ୍।